2023 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ ସେମିଫାଇନାଲରେ 70 ରନ୍ରେ ହରାଇ ଭାରତ ଫାଇନାଲ ଟିକେଟ୍ ହାସଲ କରିଛି। ମହମ୍ମଦ ସାମିଙ୍କ ଦୁର୍ଦ୍ଧର୍ଷ ବୋଲିଂ ଆଗରେ ଧରାଶାୟୀ ହୋଇଯାଇଛନ୍ତି ନ୍ୟୁଜିଲାଣ୍ଡ ଦଳ। ସାମି 7 ୱିକେଟ୍ରେ ସଫଳତା ହାସଲ କରିଛନ୍ତି। ତେବେ ଭାରତ ଏବେ 19 ତାରିଖରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳିବ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଫଳରେ ଭାରତର ଦୁଇ ଓପନର ବିସ୍ଫୋରକ ବ୍ୟାଟିଂ କରିଥିଲେ। ଭାରତ ପକ୍ଷରୁ ବିରାଟ କୋହଲି 117 ରନ୍, ଶ୍ରେୟାସ ଆୟର 105 ରନ୍, ଶୁଭମନ ଗିଲ୍ 80 ଏବଂ ରୋହିତ ଶର୍ମା 47 ରନ୍ କରିଥିଲେ। ଫଳରେ ଭାରତ 50 ଓଭରରେ 4 ୱିକେଟ୍ ହରାଇ 397 ରନ୍ କରିବାରେ ସଫଳତା ଲାଭ କରିଥିଲା। ଯାହାକୁ ନିଜର ଆଦର୍ଶ ମାନି କ୍ରିକେଟ ଖେଳିବା ଆରମ୍ଭ କରିଥିଲେ, ସେହି ଖେଳାଳିଙ୍କର ରେକର୍ଡକୁ ଭାଙ୍ଗି ଦେଇଛନ୍ତି ବିରାଟ କୋହଲି, ଆଉ ତା ପୁଣି ସେହି ଖେଳାଳିଙ୍କ ସାମ୍ନାରେ। ଆଜ୍ଞା ହଁ, ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ସଚିନ ତେନ୍ଦୁଲକରଙ୍କର ସର୍ବାଧିକ ଶତକକୁ ପଛରେ ପକାଇଛନ୍ତି ବିରାଟ କୋହଲି। ହାସଲ କରିଛନ୍ତି କ୍ୟାରିୟରର 50ତମ ଶତକ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗ୍ରାଉଣ୍ଡରେ ସଚିନଙ୍କ ଉପସ୍ଥିତିରେ ହିଁ ତାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ବିରାଟ କୋହଲି। ଏଥିପାଇଁ କୋହଲି ଦୁନିଆର ପ୍ରଥମ ବ୍ୟାଟର ଭାବରେ ମାରିଛନ୍ତି ରେକର୍ଡ 50 ଶତକ। ତେବେ ଶତକ ମାରିବା ପରେ ମଇଦାନରେ ସଚିନ ଆଡ଼କୁ ମୁଣ୍ଡ ନୁଆଇଁ ସଲାମ କରିଥିଲେ କୋହଲି, ଆଉ ସଚିନ ମଧ୍ୟ ତାଳି ମାରି ଅଭିବାଦନ ସ୍ୱୀକାର କରିଥିଲେ। କୋହଲି କେବଳ ସଚିନଙ୍କର ଶତକ ରେକର୍ଡ ଭାଙ୍ଗି ନାହାନ୍ତି, ଏପରିକି ଆହୁରି ଅନେକ ରେକର୍ଡ ନିଜ ନାଁରେ ମଧ୍ୟ କରିଛନ୍ତି। କୌଣସି ଏକ ସଂସ୍କରଣରେ ସର୍ବାଧିକ ରନ୍ର ରେକର୍ଡ ମଧ୍ୟ କୋହଲିଙ୍କ ନାଁରେ ରହିଛି। ଚଳିତ ସଂସ୍କରଣରେ କୋହଲି 10ଟି ମ୍ୟାଚ୍ ଖେଳିଛନ୍ତି ଏବଂ କରିଛନ୍ତି 711 ରନ୍। ତାଙ୍କ ପୂର୍ବରୁ 2003 ବିଶ୍ୱକପ୍ରେ ସଚିନ ତେନ୍ଦୁଲକର 673 ରନ୍ କରିଥିଲେ। ଏସବୁ ସହିତ କୋହଲି ଅନ୍ତର୍ଜାତୀୟ ଦିନିକିଆରେ ସର୍ବାଧିକ ରନ୍ ମାମଲାରେ ଅଷ୍ଟ୍ରେଲିଆର ରିକି ପଣ୍ଟିଙ୍କୁ ପଛରେ ପକାଇ ଦେଇଛନ୍ତି। ପଣ୍ଟି 375 ମ୍ୟାଚ୍ ଖେଳି 13,704 ରନ୍ କରିଥିବା ବେଳେ କୋହଲି 291 ମ୍ୟାଚ୍ ଖେଳି କରିଛନ୍ତି 13,794 ରନ୍। ସେପଟେ ରେକର୍ଡ ପରେ ରେକର୍ଡ କରିଚାଲିଥିବା କୋହଲିଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ସଚିନ। ସେ ଲେଖିଛନ୍ତି, "ସାଥୀ ଖେଳାଳିଙ୍କର ହସ ମଜାକ ଯୋଗୁଁ ତୁମେ ଯେତେବେଳେ ଡ୍ରେସିଂ ରୁମ୍ରେ ଆସି ମୋ ପାଦ ଛୁଇଁଥିଲ, ସେଦିନ ମୁଁ ମୋ ହସକୁ ରୋକି ପାରିନଥିଲି। କିନ୍ତୁ ତୁମେ ଯେତେବେଳେ ଉତ୍ସାହର ସହିତ ଆସି ମୋ ପାଦ ଧରିଥିଲ, ମୋ ହୃଦୟକୁ ତାହା ଛୁଇଁ ଯାଇଥିଲା। ମୁଁ ଆଜି ବହୁତ ଖୁସି, ସେଇ ଯୁବକ ଆଜି ବିରାଟ ଖେଳାଳି ହେଇପାରିଛି। ଜଣେ ଭାରତୀୟ ଭାବରେ ମୋ ରେକର୍ଡ ଭାଙ୍ଗିବା ଠାରୁ ଆଉ ବଡ଼ କଥା କିଛି ବି ନ ହୋଇପାରେ।" ଯଦିଓ କୋହଲି ଦିନିକିଆ ଶତକରେ ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି, କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟରେ ଏବେ ବି ସର୍ବାଧିକ ଶତକର ରେକର୍ଡ ମାଷ୍ଟର ବ୍ଲାଷ୍ଟରଙ୍କ ନାଁରେ ହିଁ ରହିଛି। ତେବେ ଆଗାମୀ ଦିନରେ କୋହଲି ଆହୁରି ରେକର୍ଡ କରିବେ ବୋଲି ଆଶା ମଧ୍ୟ ରହିଛି। ତେବେ ପ୍ରଥମ ସେମିଫାଇନାଲରେ ଭାରତର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ଶ୍ରେୟାସ ଆୟର ଆଉ ବିରାଟ କୋହଲି ଦମଦାର ଶତକ ହାସଲ କରିଥିଲେ। ଫଳରେ ଭାରତ ନ୍ୟୁଜିଲାଣ୍ଡ ଆଗରେ ଏକ ବିଶାଳ ସ୍କୋରକୁ ଛିଡ଼ା କରିପାରିଥିଲା। ଭାରତ 397 ରନ୍ କରିଥିଲା। ଫଳରେ ନ୍ୟୁଜିଲାଣ୍ଡ ଆଗରେ 398 ରନ୍ର ଟାର୍ଗେଟ ରହିଥିଲା। ନ୍ୟୁଜିଲାଣ୍ଡକୁ ଜିତିବାକୁ ହେଲେ ଏହି ବିଶାଳ ବିଜୟ ଲକ୍ଷ୍ୟକୁ ପୂରଣ କରିବାକୁ ପଡ଼ିଥାନ୍ତା। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଫଳରେ ଭାରତର ଦୁଇ ଓପନର ବିସ୍ଫୋରକ ବ୍ୟାଟିଂ କରିଥିଲେ। ଭାରତ ପକ୍ଷରୁ ବିରାଟ କୋହଲି 117, ଶ୍ରେୟାସ ଆୟର 105, ଶୁଭମନ ଗିଲ୍ 80 ଏବଂ ରୋହିତ ଶର୍ମା 47 ରନ୍ କରିଥିଲେ। ଫଳରେ ଭାରତ 50 ଓଭରରେ 4 ୱିକେଟ୍ ହରାଇ 397 ରନ୍ କରିବାରେ ସଫଳତା ଲାଭ କରିଥିଲା। ତେବେ କିଙ୍ଗ କୋହଲି ଆଉ ଏକ ରେକର୍ଡକୁ ଭାଙ୍ଗିଛନ୍ତି। ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ କୋହଲି ହାସଲ କରିଛନ୍ତି 50ତମ ଶତକ। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲାରେ କୋହଲି ପୁଣି ଏକ ଶତକ ମାରିବା ସହିତ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ରେକର୍ଡକୁ ଅତିକ୍ରମ କରିଛନ୍ତି। ସଚିନ ଦିନିକିଆ ଆନ୍ତର୍ଜାତୀୟ କ୍ରିକେଟରେ ମୋଟ 49ଟି ଶତକ ମାରିଥିବା ବେଳେ କୋହଲି ଆଜିର ଶତକକୁ ମିଶାଇ ମୋଟ 80ଟି ଅର୍ଦ୍ଧଶତକ ମାରିସାରିଲେଣି। ଖାଲି ସେତିକି ନୁହଁ, ଏହି ଇନିଂସରେ ଏକ ରେକର୍ଡ ମଧ୍ୟ କରିଛନ୍ତି ବିରାଟ କୋହଲି। ଚଳିତ ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବା ସହିତ ଅନ୍ତର୍ଜାତୀୟ ରନ୍ରେ ସେ ଅଷ୍ଟ୍ରେଲିଆ ଦିଗ୍ଗଜ କ୍ରିକେଟର ରିକି ପଣ୍ଟିଙ୍କ ରେକର୍ଡ ଭାଙ୍ଗିଛନ୍ତି। ତେବେ କହି ରଖୁଛୁ ଆପଣମାନଙ୍କୁ, କୋହଲି ଏବେ ଅନ୍ତର୍ଜାତୀୟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ରନ୍ କରିବାର ରେକର୍ଡକୁ ହାସଲ କରିଛନ୍ତି। ତାଙ୍କ ଉପରକୁ ଭାରତର ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଅଛନ୍ତି। ଟସ୍ ଜିତି ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଦମଦାର ଆରମ୍ଭ କରିଥିଲେ ଦୁଇ ଭାରତୀୟ ଓପନର। ଗୋଟିଏ ପଟେ ରୋହିତ ଶର୍ମା ଧୁଆନ୍ଧାର ଇନିଂସ ଖେଳୁଥିବା ବେଳେ ଅନ୍ୟପଟେ ଗିଲ୍ ତାଙ୍କୁ ଷ୍ଟ୍ରାଇକ୍ ଦେବାରେ ଲାଗିଥିଲେ। ତେବେ ରୋହିତ ଶର୍ମା 47 ରନ୍ କରି ଆଉଟ୍ ହେବା ପରେ ଗିଲ୍ ଆରମ୍ଭ କରିଥିଲେ ଆକ୍ରମଣାତ୍ମକ ବ୍ୟାଟିଂ। 79 ରନ୍ରେ ପହଞ୍ଚିବା ପରେ ଗିଲ୍ ରିଟାୟାର୍ଡ ହର୍ଟ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ। ଆଉ ଗିଲ୍ଙ୍କ ପରେ ଏବେ କୋହଲି ଏବଂ ଆୟରଙ୍କ ଯୋଡ଼ି ଦମଦାର ବ୍ୟାଟିଂ ଜାରି ରଖିଥିଲେ। ତେବେ ଏହା ପୂର୍ବରୁ ରେକର୍ଡ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ଙ୍କ ନାଁରେ ରହିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲାରେ ଚାରୋଟି ଛକା ମାରି ଏହି ରେକର୍ଡକୁ ନିଜ ନାଁରେ କରିନେଇଛନ୍ତି ରୋହିତ। ସେମିଫାଇନାଲ ମୁକାବିଲା ପୂର୍ବରୁ ରୋହିତ ବିଶ୍ୱକପ୍ରେ 47ଟି ଛକା ମାରିଥିଲେ। ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ବିଶ୍ୱକପ୍ରେ ଏଯାବତ୍ 43ଟି ଛକା ମାରିଛନ୍ତି। ତେବେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ସେମିଫାଇନାଲ ବର୍ତ୍ତମାନ ମୁକାବିଲା ଆଗକୁ ରହିଛି। ଆଫଗାନିସ୍ତାନ ବିପକ୍ଷରେ ମ୍ୟାକ୍ସୱେଲ୍ ଯେଉଁଭଳି ଇନିଂସ ଖେଳିଥିଲେ, ସେହିଭଳି ଧୁଆନ୍ଧାର ବ୍ୟାଟିଂ କଲେ ରୋହିତଙ୍କର ରେକର୍ଡ ଭାଙ୍ଗି ଯାଇପାରିବେ। ବିଶ୍ୱକପ୍ 2023 ଫାଇନାଲରେ ବର୍ତ୍ତମାନ ପ୍ରବେଶ କରିଛି ଭାରତ। ମହମ୍ମଦ ସାମିଙ୍କ ଚମତ୍କାର ବୋଲିଂ ଜରିଆରେ ଭାରତ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରିଛି। ଏହା ସହିତ ଟିମ୍ ଇଣ୍ଡିଆ ଚତୁର୍ଥ ଥର ପାଇଁ ଦିନିକିଆ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ଧାର୍ଯ୍ୟ 50 ଓଭରରେ 4 ୱିକେଟ୍ ହରାଇ 397 ରନ୍ ସଂଗ୍ରହ କରିଥିଲା। ଆଉ ଏହାର ଜବାବରେ ନ୍ୟୁଜିଲାଣ୍ଡ 48.5 ଓଭରରେ 327 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 2019ରେ କିଛି ଦଳ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନକୁ ଭାଙ୍ଗି ଫାଇନାଲରେ ପ୍ରବେଶ କରିଥିଲେ। ଏଥର ନ୍ୟୁଜିଲାଣ୍ଡକୁ ପରାସ୍ତ କରି ପୂର୍ବ ପରାଜୟର ପ୍ରତିଶୋଧ ନେଇଛି ଭାରତ। ଏବେ ଭାରତୀୟ ଦଳ 19 ନଭେମ୍ବରରେ ଅହମ୍ମଦାବାଦରେ ଫାଇନାଲ ଖେଳିବେ। ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲର ବିଜେତା ମୁହାଁମୁହିଁ ହେବେ। ଦିନିକିଆ କ୍ରିକେଟ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କର ଶତକ ରେକର୍ଡ ଭାଙ୍ଗି ଏକ ନୂତନ ଇତିହାସ ଲେଖିଛନ୍ତି। କୋହଲି ନ୍ୟୁଜିଲାଣ୍ଡ ବିପକ୍ଷରେ 117 ରନ୍ ସ୍କୋର କରି ଏହି ରେକର୍ଡକୁ ହାସଲ କରିଛନ୍ତି। ଏନେଇ ସଚିନ ଟ୍ୱିଟ୍ କରି କୋହଲିଙ୍କୁ 50ତମ ଶତକର ଅଭିନନ୍ଦନ ଜଣାଇଛନ୍ତି। ସଚିନ ଲେଖିଛନ୍ତି, "ମୁଁ ଅଧିକରୁ ଅଧିକ ଖୁସି ଯେ ଜଣେ ଭାରତୀୟ ମୋ ରେକର୍ଡକୁ ଭାଙ୍ଗିଛନ୍ତି।" ତାଙ୍କ ପୂର୍ବ ଟ୍ୱିଟ୍ରେ ସେ ଲେଖିଥିଲେ, "ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଭାରତୀୟ ଡ୍ରେସିଂ ରୁମ୍ରେ ଆପଣଙ୍କୁ ଭେଟିଥିଲି, ଅନ୍ୟ ସାଥୀମାନେ ମୋର ପାଦ ଛୁଇଁବାକୁ ଆପଣଙ୍କର ପରିହାସ କରିଥିଲେ। ମୁଁ ସେଦିନ ହସିବା ବନ୍ଦ କରିପାରିନଥିଲି, କିନ୍ତୁ ଶୀଘ୍ର ତୁମେ ତୁମର ଉତ୍ସାହ ଏବଂ କୌଶଳ ସହିତ ମୋ ହୃଦୟକୁ ଛୁଇଁଲ। ମୁଁ ଆଜି ବହୁତ ଖୁସି ଯେ ସେଇ ଛୋଟ ବାଳକ ବିରାଟ ଖେଳାଳି ହେଇପାରିଛନ୍ତି।" ସେ କହିଛନ୍ତି, ଜଣେ ଭାରତୀୟ ମୋର ରେକର୍ଡ ଭାଙ୍ଗିଛନ୍ତି ଏବଂ ବିଶ୍ୱକପ୍ ସେମିଫାଇନାଲ ପରି ଏକ ବଡ଼ ମ୍ୟାଚ୍ ଏବଂ ମୋ ଘର ଗ୍ରାଉଣ୍ଡରେ ଏମିତି ରେକର୍ଡ ପୁରା ଚାର ଚାନ୍ଦ ଲଗାଇ ଦେଇଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।